ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି ଆମର କାର୍ତ୍ତିକ ମାସର ଶେଷ ହେଇଯାଇଛି। ଆଜି ଛାଡଖାଇ। ଯେହେତୁ କାଲି ମଙ୍ଗଳବାର ଥିଲା, ଆମେ ଛାଡଖାଇ କରିନଥିଲୁ। ଆଜି ବୁଧବାର, ଆଜି ଆମେ ଛାଡଖାଇ କରୁଛୁ। ଆଉ ଯେଉଁମାନେ କାର୍ତ୍ତିକ ମାସ କରିଥାନ୍ତି, ଛାଡଖାଇ କରିବାର ପ୍ରଥମ ହେଉଛି ଆଗେ ମାଛରୁ ଆରମ୍ଭ କରନ୍ତି। ସେଥିଲାଗି ଆଜି ଆମେ ମାଛ ଆଣିଛୁ। ମାଛ ଭଜା ସହିତ ପଖାଳ, ପୋଟଳ ଭଜା, କାକୁଡ଼ି, ଆଉ ଏଇଟା ଆମର ଗୋଟେ ଦଳାଦଳି ହେବ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ବଡ଼ି ଭଜା, ଇଏ ଦଳା ହେବ। ଆଉ ଇଏ ତ ଆମର ମାଛ ଭଜା। ଆଉ ଖାଦ୍ୟ ଆମର ପୁରା ରେଡ଼ି ହେଇଗଲାଣି। ଏଥର ଆସନ୍ତୁ ଖାଇବା। ଧନିଆ ପତ୍ରଟା ବଢ଼ିଆ ବାସ୍ନା ହେଉଛି।
ଦେଖନ୍ତୁ, ଏମିତି ରସୁଣ ଆଉ କଞ୍ଚା ଲଙ୍କାକୁ ଏମିତି ଚକୁଡ଼ି ଦେବେ। ଚକୁଡ଼ି ଦେଲା ପରେ ମାଛକୁ ବି ତା ସହିତ ଚକୁଡ଼ି ଦେବେ, ତା'ର ବାସ୍ନାଟା ବହୁତ ବଢ଼ିଆ ରହିବ। ପଖାଳ ସାଙ୍ଗକୁ ମାଛ ଭଜାଟା ଏଇ ଟାଇପ୍ର ଖାଆନ୍ତୁ। ଭାତରେ ଲୁଣ ପକେଇଛ ନା?
ହୁଁ, ଲୁଣ ପଡ଼ିଛି।
ବଡ଼ି ବାଇଗଣ ଚକଟାଟା ତ ବଢ଼ିଆ ଲାଗୁଛି, ମାଛଟାରୁ ବି ବଢ଼ିଆ ଲାଗୁଛି।
ଆଜି କାହିଁ ବିଲେଇ ଏପର୍ଯ୍ୟନ୍ତ ଆସିନି ତା କ'ଣ?
କାର୍ତ୍ତିକ ମାସ ଥିଲା ତ।
ଓହୋ, ତାକୁ ବାସ୍ନା ଯାଇନି।
ଆମିଷ ହଉନଥିଲା, ଆଜି ବାସ୍ନାଟା ପହଞ୍ଚି ନାହିଁ ତା ପାଖକୁ। କାରଣ ଯେହେତୁ ସମସ୍ତଙ୍କ ଘରେ ହେଉଛି, ବିଲେଇ ଆଉ କୁଆଡ଼େ ପଳେଇଛି। ଆମର ମାଛ ବାସ୍ନାକୁ ସେ ଆସୁନି। ସେପଟେ ମଟନ୍ ବାସ୍ନା, ଚିକେନ୍ ବାସ୍ନା ହେଉଥିବ, ସେପଟକୁ ପଳେଇଛି। ଆଉ ବୋଉର ଗାଧୁଆ ସରିନି କି?
ହୁଁ, ଗାଧେଇ ସାରିଲେଣି।
ବୋଉର ବାଢ଼ିଦେବା ଖାଇବ।
ହଁ, ବୋଉ ପା ପଖାଳ ଖାଇବେନି, ସେ ରୁଟି ଖାଇବେ।
ଆଉ ରୁଟି ସାଙ୍ଗକୁ ମାଛ ଖାଇବ।
ହୁଁ।